ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ଅନୁଗୁଳରେ ସେକେଣ୍ଡ ଡେ। ରାତି ସାରା ବହୁତ ହେଇଛି। ଏବେ ଖରା ହେଲାଣି ବାହାରେ ଟିକେ। ସାନବି ଆମର ସକାଳୁ ଉଠିକି ଖେଳ ଷ୍ଟାର୍ଟ କରିଦେଇଛି। କ'ଣ ଚାଲିଛି ଖେଳ? ଚାଲନ୍ତୁ ରେଡ଼ି ହେବା। କ'ଣ ଟିଫିନ୍ କିଏ କ'ଣ ଖାଇବ ଦେଖିବା, ବନେଇବା। ବ୍ରେକଫାଷ୍ଟରେ ଆମେ ଟିକେ ଏଇଠି ଅଣ୍ଡା ଭୁଜିଆ ବନେଇ ଦେଉଛୁ ଆଉ ବ୍ରେଡ଼୍ ଅଛି, କାଲିର ରୁଟି ଅଛି, କ'ଣ କରିବୁ, ସେଇଥିପାଇଁ ଅଣ୍ଡା ଭୁଜିଆ ଟିକେ ବନେଇ ଦେଉଛୁ। ବ୍ରେଡ଼୍ ପକେଇବା, ତାୱା ବି ଗରମ ହେଇଗଲାଣି। କ'ଣ ଖାଉଛ? ଆମର ଲଞ୍ଚ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଏଠି ପାଣି ଗରମ ହେଇଛି ଚାଉଳ ପଡ଼ିବ ବୋଲି। ଏଠି ତରକାରୀ ପାଇଁ ଆମର ଆଳୁ ବାଇଗଣ ତରକାରୀ ହେବ।
ଟମାଟୋ ପଡ଼ିବ ହେଲେ ଚିକେନରେ?
ତିନିଟା ଚାରିଟା ଖଣ୍ଡେ ପଡ଼ିବ। ଏଠି ହେଉଛି ମଷ୍ଟାର୍ଡ଼ ଚିକେନ୍ ପାଇଁ ଚିକେନ୍ କଷା ହେଉଛି। ଏଠି ସୋରିଷ ମସଲା ରେଡ଼ି ହେଇଯାଇଛି। ଚିକେନଟା କଷି ହେଇଗଲାଣି, ତାପରେ ସୋରିଷ ଟିକେ ପକେଇବି। ଆଉ ଚିକେନଟା କଷା ହେଉଛି, ତାପରେ ସୋରିଷ ମସଲାଟା ପଡ଼ିବ। ଟିକେ ପାଣିଟା ମରି ଆସିଲେ ପଡ଼ିବ। ଆମର ଲଞ୍ଚ ରେଡ଼ି ହେଇଯାଇଛି। କେମିତି ଲାଗୁଛି ଚିକେନଟା?
ବହୁତ ସ୍ୱାଦିଷ୍ଟ ଚିକେନ, ଅନୁଗୁଳିଆ ଚିକେନ।
ଅନୁଗୁଳିଆ ଚିକେନ। ସାନବି ଆମର ଅନେଇଛି ବାପାଙ୍କ ଥାଳିକୁ, ମାମା ମୋତେ କେତେବେଳେ ଦବ, ଗରମ ହେଇଛି ତ ଅପେକ୍ଷା କରିଛି ସେ। ଏଇଠି କାର୍ତ୍ତିକ ବି ଖାଉଛି, ସିଏ କହୁଛି ତାର ଏଇଠି ଭାତ ଡାଲମା। ଆମେ ବସି ପଡ଼ିଲୁ ଏବେ ଖାଇବା ପାଇଁ। ମୁନା ଏଇଠି ଡୁଆଲ ୱାର୍କ କରୁଛି, ପୁଅକୁ ଖୁଆଉଛି, ତା ସହିତ ନିଜେ ବି ଖାଇବା ବାଢ଼ିକି ବସିଛି। ଏଇଠି ସାନବି ଆମର ଖାଇସାରିକି ଟିକେ ମୋବାଇଲ ଦେଖୁଛି। ଲଞ୍ଚ କରି ସାରିଲା ପରେ ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ସମୟ ହେଇଗଲାଣି 5ଟା। ଉଠିକି ଟିକେ କଫି ପିଇବୁ ବୋଲି ମୁନା କଫି ଟିକେ ବନେଇକି ଆଣିଛି। ତାପରେ ଟିକେ କୁଆଡ଼େ ଯିବୁ ବାହାରକୁ, ଦେଖିବା। ବିକି ପଳେଇ ଆସିଥିବେ ଅଫିସରୁ, ଯିବୁ ଆମେ କୁଆଡ଼େ ବୁଲିବାକୁ। କଫି ଏଠି ରେଡ଼ି, କାର୍ତ୍ତିକର ଜୁସ୍ ବି ରେଡ଼ି। ସିଏ ଦେଖିଲାକୁ ସେଠି ଖେଳୁଛି, ଦେଖନ୍ତୁ।
ଦେଖିଲା ମୁଁ ଉଠିକି କେତେବେଳେ ଉଠିକି ପାଠ ପଢୁଛି ଆଉ।
ସାନବି ଉଠିକି ଏଠି ପାଠ ପଢୁଛି।
ଆମେ ପାଠ ପଢି ସାରିଲା ପରେ କଣ ଖାଇ ଖୁଇ ନେଇକି ଆମେ ଯିବୁ।
ଖାଇକି ଯିବା ନା ତମେ ବାହାରେ କ'ଣ ଖାଇବ?
ଆମେ ବାହାରେ କଣ ଖାଇକି।
ବାହାରେ ଖାଇବାନି ବା, ଦେହ ଖରାପ ହବ। ବର୍ଷା ଦିନରେ ବାହାରେ ଖାଆନ୍ତିନି। କାଲି ଖାଇଥିଲ ନା, ଆଉ ଆଜି ଖାଇବାନି।
କଣ ଖାଇଥିଲା ଆମେ?
କାଲି ସମୋସା ଖାଇଥିଲ ପରା ତମେ। ସମୋସା ତରକାରୀ ଖାଇନ? ମିଛ କହିଲେ, ମିଛ କହିଲେ କ'ଣ ହବ? ମହାପାପ। ହ୍ୟାଲୋ, ଆମେ ଏବେ ବାହାରି ପଡ଼ିଲୁ କୁଆଡ଼େ ଟିକେ ବୁଲି। ଆମେ କୁଆଡ଼େ ଯାଉଛନ୍ତି କହିଲୁ? ବୁଲିବାକୁ ଯାଉଛନ୍ତି। ଏଇଠି ପାପା। ଚାଲନ୍ତୁ ବୁଲିକି ଟିକେ ଆସିବା। ସନ୍ଧ୍ୟା ତ ହେଇଗଲାଣି, ଏଇଠି ଟିକେ ବୁଲିକି ପୁଣି ଆସିବା। କଣ ପାପା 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 କଣ କରିଦିଅ। ବାଏ କହିବିନି। କୁଆଡ଼େ ଯିବୁ ବୋଲି ଟିକେ ଆମେ ଏଠି ମାର୍କେଟ ଆସିଛୁ, ଯାଉଛୁ। ଆସ ମାମା, ଯିବା ଟିକେ। ଘରେ କିଛିଟା ଜିନିଷ ଦରକାର, ସେଇଥିପାଇଁ ଛୋଟ ମୋଟ ଜିନିଷ, ସେଇଥିପାଇଁ ବିଶାଲ ଆସିଛୁ। ବିଶାଲ ମେଗା ମାର୍ଟରୁ କିଣିକି ନେଇଯିବୁ। ହଁ, ଗଲାବେଳକୁ ମାଜା ଜୁସ୍ ନବା, ନବା ନବା ବାବା, ନବା ନବା। ଚାଲ ଚାଲ, ଦେଖିବା ଆଗେ କ'ଣ ଅଛି। ଆମେ ଏଠି ଡୋର୍ ମ୍ୟାଟ୍ ଟିକେ କିଣିଦେଲୁ। ଏବେ ମ୍ୟାଟ୍ କେତେ ଆସୁଛି? ଭଲ ଅଛି ତ?
ଅଛି, ଇଏ ଖୋଳା ଅଛି।
ଭଲ ଅଛି।
ରଙ୍ଗ ଡବାର କଭର କିଛି ଅଛି?
ହଁ।
ନହେଲେ ଘୋଡ଼େଇ ଦେବୁ।
ହଁ, ଖେଳ ନା, ନବା ନବା।
କଭର ନବ।
କେତେ ସାରା ଛୁଆଙ୍କର ଜିନିଷ ଏଠି ଅଛି, ଦେଖନ୍ତୁ।
ଏଠି ସବୁ ଟଏଜ୍ ଥୁଆ ହେଇଛି। ଟଏଜ୍ ଦେଖନ୍ତୁ, ମାମା ବେବି ଟଏଜ୍, ସୋ କ୍ୟୁଟ୍। ଏଠି ବି ଅଛି, ଦେଖନ୍ତୁ କେତେ ସାରା ବହୁତ ଜିନିଷ ଏଠି ଅଛି। ଭଲ ଭଲ ଜିନିଷ ବି ଏଠି ଅଛି। କ'ଣ ଦେଖିଲାଣି?
ଖେଳନା ଚାଲିଛି, ଖେଳନା ସପିଂ।
ୱାଓ, ଏତେ ସାରା ନେଇକି ଯିବା। ୱାଓ, ଚଲ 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 ଚଲ। ଆଉ କ'ଣ, ଆଉ କ'ଣ? ଏତେ ସବୁ ନେଇକି ଯିବା। ୱାଓ, ଆମେ ଗୋଟେ ଟୟ ସପ୍ ଖୋଲିବା ଘରେ।
ଟ୍ରଲିରେ।
ଏଇଟା ଦେଖ, ଏଇଟା ଟିକେ ସଫ୍ଟ ସଫ୍ଟ ଲାଗୁଛି ଯେ।
ଏଇଟା ହଁ, ବଢ଼ିଆ ସଫ୍ଟ ହେଇଛି।
ଏଇଠି ଏଇଗୁଡ଼ାକ ଦେଖ, ଏଇଗୁଡ଼ା ବି ସଫ୍ଟ ଅଛି। 99 ଅଛି, 100 ରୁପିସ୍ ଅଛି। ଏଇଗୁଡ଼ାକ ପକେଇଲେ ବାଥରୁମ୍ରେ ହେବ। ଏଇଟା ସ୍ଲିପ୍ ହେବ କି ରବର ଗୁଡ଼ାକ ତ?
ପକେଇ ଦେଖୁନା ତଳେ।
ଭଲ ଗ୍ରିପ୍ କରୁଛି।
ହୁଁ।
ଭଲ ଗ୍ରିପ୍ ହେଉଛି। ଏଇ ଗେଲୁ ମାମା, ଏଇଠି ଟିକେ ଆସିଲ।
ଏଇଟା ବହୁତ ବଡ଼।
ହବ କି? ଭଲ ଲାଗୁଥିଲା, ଏଇ କଲର୍ଟା ଅଛି ଭଲ।
8:30 ହେଲା, କ୍ଲୋଜ୍ କର।
8:30। ଏଇ ଯୋଉ କ'ଣ ହେଲେ ସେ କ'ଣ ହବ? ଏଇ ସେ କହିବ ଏଇଟା ଏମିତିରେ ହେଇଛି।
ଆଉ ଅଳ୍ପ ନିଅ, ନେକ୍ସଟ ଟାଇମ୍ ନେବା।
ଆଣିଛ ତ ପଇସା।
ପଇସା।
ଜିନିଷ ନେଇକି ଏବେ ଆମେ ବିଲିଂ କାଉଣ୍ଟରରେ ଠିଆ ହେଇଛୁ। କେତେ ସାରା ଜିନିଷ, ଯିଏ ଯାହା ଚଏସ୍ କରିଛନ୍ତି ସବୁ ଧରିକି ଆସିଛନ୍ତି, ବିଲ୍ କରିକି ଘରକୁ ନେଇକି ଯିବେ ବୋଲି। ଆଉ ଦେଖନ୍ତୁ, ଆମର କେତେଟା ବାସ୍କେଟ୍ ଅଛି, ଏତିକି ସବୁ ବିଲ୍ ହବ, ଏତିକି ବିଲ୍। ମାଇ ଗଡ୍। ଆମର ସପିଂ ସରିଗଲା। ବହୁତ ସାରା ସପିଂ କରିକି ଆମେ ନେଇକି ଆସିଛୁ। କ'ଣ ଆଣିଛି ଆପଣ ଘରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ସାନଭି ସପିଂ କରିଛି, କୁଣ୍ଡ ସପିଂ କରିଛି, ଭୈୟା କରିଛନ୍ତି, କେବଳ ମତେ।
ସମସ୍ତେ ସପିଂ କରିଛନ୍ତି। ସମସ୍ତେ ସପିଂ କରି କରି ଥକି ଯାଇଛନ୍ତି। ସାନଭି ଆମର ଥକି ଯାଇଛି, ମୁନା ବି ଥକି ଯାଇଛି।
ଗୁଣ୍ଡ ବେଶୀ ସପିଂ କରୁଛି।
ସବୁ ବ୍ୟାଗ୍ ବୋହି ବୋହି, ଟ୍ରଲି ବୋହି ବୋହି। ସାନଭି ଆମର ଆସିକି ପାଣି ପିଇ ପକେଇଲାଣି। ଚାଲନ୍ତୁ। ଦେଖନ୍ତୁ କେତେ ସାରା ସପିଂ ଆମେ କରିଛୁ, କେତେ ଡୋର୍ ମ୍ୟାଟ୍ଠୁ ନେଇକି ସ୍କ୍ରିନ୍, କେତେ ଜିନିଷ। ଚାଲନ୍ତୁ ଭିତରକୁ ଚାଲନ୍ତୁ, ନେଇକି ଯିବା। ଦିନରେ ଆମର ହେଇଛି ରୁଟି, ଫୁଲକୋବି ଆଳୁ ଭଜା। ସମସ୍ତେ ଖାଇବା ପାଇଁ ବସି ପଡ଼ିଲେଣି। ସାନଭି ଆମର ଖାଇନି, ଖାଇବ। କାର୍ତ୍ତିକ ଆମର ଖାଉଛି। ଚାରିଆଡ଼େ ଆମର ସବୁ ଜିନିଷ କେମିତି ପଡ଼ିଛି ଦେଖନ୍ତୁ। ରାତି ହେଇଗଲାଣି, ପ୍ୟାକିଂ ହବ। କେତେ ସାରା ଜିନିଷ ଆମେ ନେଇକି ଆସିଛୁ ଦେଖନ୍ତୁ, କେତେ ସାରା ଜିନିଷ, ପୁରା ମାନେ ଭର୍ତ୍ତି ଡବା, ଟିଫିନ୍ ହ୍ୟାଙ୍ଗର, ଟିସୁ, ବାଲ୍ଟି, ଷ୍ଟୁଲ, ମ୍ୟାଟ୍, ଡ୍ରେସ୍। କେଉଁଠି ସିଜର ଅଣା ହେଇଛି, ସ୍ପୁନ୍ ଅଣା ହେଇଛି, କେଉଁଠି ମାନେ କ୍ଲିପ୍, କେଉଁଠି କ'ଣ ଟଏଜ୍, ସବୁ ଟେକି ଟେକି ଧରିକି ଆସିଛୁ। ସ୍କ୍ରିନ୍ ଫ୍ରିନ୍ ସବୁ ଧରିକି ପଳେଇ ଆସିଛୁ, ବ୍ୟାଟ୍ ବଲ୍ ସବୁ ଧରିକି ଆସିଛୁ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଅନୁଗୁଳରେ ଲାଷ୍ଟ ଡେ, ଥାର୍ଡ଼ ଡେ। ଆମେମାନେ ସକାଳୁ ନିଜ କାମ ସାରିକି ସମସ୍ତେ ବାହାରି ପଡ଼ିଲୁ ପୁଣି ଭୁବନେଶ୍ୱର ଆମ ଜାଗାକୁ। ସରିଗଲା ଆମର ଭ୍ୟାକେସନ୍ ଛୁଟି। ଏବେ ପୁଣି କାଲିଠୁ ପୁଣି ରେଗୁଲାର ରୁଟିନ୍ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯିବା ଭୁବନେଶ୍ୱର। ଆମେ ଏଇଠି ସମସ୍ତେ ଟିକେ ଓହ୍ଲେଇ ପଡ଼ିଲୁ, ଯେହେତୁ ସକାଳୁ ଆମେ ବାହାରିଛୁ, କିଛି ବ୍ରେକଫାଷ୍ଟ କରିନୁ, ବନେଇନୁ ବି କିଛି। ତ ଆଜ୍ ୟୁଜୁଆଲ୍ ଆମର ଫେଭରାଇଟ୍ ପ୍ଲେସ୍ ବିକଳାନନ୍ଦଙ୍କ ଘର, ସେଇଠି ଟିକେ ଜଳଖିଆ ଖାଇଦେଇକି ଯିବୁ। ଚାଲନ୍ତୁ ଭିତରକୁ ଯିବା, କ'ଣ ଖାଇବା। ଆମ କାର୍ତ୍ତିକ ବି ଆସିଛି ଏଇଠି ଖାଇବ। କ'ଣ ଖାଇବୁ? ଆଇତେ ଖାଅ। ଓ କହୁଛୁ। ଆଉ ଦୁଇ ଜଣ ବ୍ୟକ୍ତି ଆସିଗଲେ, ମୋ ଦିଅର ଆଉ ତାଙ୍କର ଫ୍ରେଣ୍ଡ।
ଖାଇବା ପାଇଁ ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଭଲ ଲାଗୁଛି, ଏଇ ଚଟଣିଟା ବଢ଼ିଆ ଲାଗୁଛି।
ସେପଟେ ବରା ଆସିଯାଇଛି, ବରା ଆଲୁଦମ।
ସାନବୀର ସ୍ପେଶାଲ ଉତ୍ତପମ ଆସିଯାଇଛି, ମସଲା ଉତ୍ତପମ।
ଆଗକୁ କେବେ ଖାଇବାକୁ।
ଟୁଟ ପଡ଼ୋ।
ଏଇଟା
ମୋର ୟେଲୋ ୟେଲୋ ପ୍ଲେଟ୍ରେ ଆସିଗଲା ୟେଲୋ ଢୋକଲା। ଆମମାନଙ୍କର ହେଉଛି ଟିଫିନ୍ ସରିଗଲା। ଆମେ ଏବେ ବିଦାୟ ଦେଇକି ଅନୁଗୁଳକୁ ଯାଉଛୁ। ଟାଟା, ବାଏ। ମାଲଗାଡ଼ି ଯାଉଛି, ମାଲଗାଡ଼ି ଟ୍ରେନ୍। ଚୁକ୍ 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 ଚୁକ୍।
ଆମେ ଆସିଲା ଦିନ ବର୍ଷାକୁ ସାଙ୍ଗରେ ନେଇକି ଆସିଥିଲୁ ଅନୁଗୁଳ, ଗଲା ବେଳକୁ ସାଙ୍ଗରେ ନେଇକି ଭୁବନେଶ୍ୱର ଯାଉଛୁ। ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି, ଆମେ ବାହାରିଲୁ, ଆମ ସହିତ ବର୍ଷା ଯାଉଛି।
ଦେଖ ମାମା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ କଣ ନୂଆ ଦିଶୁଥାଏ, ନୂଆ ଦିଶୁଥାଏ। ଦେଖ କେତେ ସୁନ୍ଦର ନା ପାହାଡ଼କୁ କଟାଇକି ରାସ୍ତା ହେଇଛି, ଜାଣିଛୁ? ଏଇଟା ଗୋଟେ ଜଙ୍ଗଲ ପାହାଡ଼। ଏ ପାହାଡ଼ଟା ପୁରା ଏମିତି ଯାଇଛି, ସେ ମଝିରେ କଟା ହେଇକି ଏ ରାସ୍ତା ହେଇଛି।
ଯାଇଥିଲା ପାହାଡ଼ଟା, ପାହାଡ଼ ଉପରେ।
ପାହାଡ଼ଟାକୁ ପୁରା କଟା ହେଇକି ହେଇଛି ନାଇଁ? ଯାହା ହଉ, ଗୋଟେ ପାହାଡ଼ ମଝିରେ ଏତେ ଡିଷ୍ଟାନ୍ସରେ ଗୋଟେ ଗୋଟେ କରିଛନ୍ତି। ବାପରେ, କେତେ ଜୋରେ ମେଘ ସେଠି, ମାନେ ଦେଖାଯାଉନି ଆଉ ସେ ପାହାଡ଼ଟା ଦେଖାଯାଉନି, ପୁରା ହ୍ୱାଇଟ୍। କେତେ ଜୋରେ ବର୍ଷା ଅଛି, ଏତେ ଜୋରେ ସେଠି ମେଘ ହଉଛି ଯେ ମାନେ ସେ ପାହାଡ଼ଟା ବିଲକୁଲ ଦେଖା ହିଁ ଯାଉନି। ଏପଟେ ଦେଖନ୍ତୁ, ବର୍ଷା ନାହିଁ, ପୁରା ଆକାଶ ନିର୍ମଳ। ଏପଟ ସାଇଡରେ ଦେଖନ୍ତୁ, ବର୍ଷା ଢାଳୁଛି।
ଦୀର୍ଘ ଜୋରଦାର ବର୍ଷା ଏଇ ପାହାଡ଼ଟା ଦେଖନ୍ତୁ,
ଏପଟେ ପୁରା ବର୍ଷା ଢାଳୁଛି, ଧୂଆଁ କରିଛି ଏମିତି। ଏ ଖରା ବର୍ଷା ଭିତରେ ଆମର ଜର୍ଣ୍ଣିଟି ସରିଯାଇଛି। ଆପଣମାନେ ଭିଡ଼ିଓ ଦେଖିବେ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କିଛି ଭୁଲ କହିଥିଲେ, କିଛି ଭୁଲ କରିଥିଲେ ବି ଜଣାଇବେ। Thank you.
Like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.